ଭାଇ ଆସିଲେ, ବହୁତ କଷ୍ଟରେ ମୁଁ ତାଙ୍କୁ ହଇରାଣ କଲି। ମସଲା ତ ବଢ଼ିଆ କଲର୍ ଆସିଗଲାଣି।
କଲର ଆସି
10 ମାସରୁ ଏତେ ବିଛୁଆତି ଦେଖିଛନ୍ତି, କି ସୁନ୍ଦର ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ, ମୋର ଓଡ଼ିଆ ବ୍ଲଗ୍ ମାମା ଆଣ୍ଡ ବେଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପାଗଟା ଦେଖୁଛନ୍ତି ନା, କେତେ ବଢ଼ିଆ ଲାଗୁଛି। ଆଜି ଉଠୁ ଉଠୁ ମୋର 8:30 ହେଇଗଲା। ଏମିତିରେ ବି ସଣ୍ଡେ, ଆଜି ସବୁ ଲେଟ୍ ଲେଟ୍ରେ ହେଉଛି। ଏମିତିରେ ଉଠିଲି ତ ବହୁତ ଲେଟ୍ରେ। ଆଜି ଏମିତିରେ ଚିକେନ୍ ବନା ହେବ। ଆଉ ଚାଲନ୍ତୁ ଦେଖିବା କ'ଣ ବନାଉଛନ୍ତି। ଆଜି ପତିଦେବ ହିଁ ବନେଇବେ ଆମର। ଚାଲନ୍ତୁ ତଳକୁ ଯିବା। ଦେଖିବା ସାର୍ କ'ଣ ବନଉଛନ୍ତି ଏଇଠି। କିଛି ପୋଡ଼ି ଦେଇନାହାନ୍ତି ତ? ବୋଧେ କିଛି ପୋଡ଼ାପୋଡ଼ି ସ୍ମେଲ୍ ହେଲାଣି। କ'ଣ କରୁଛ? ଆଳୁ ଭଜା ଚାଲିଛି ଏଇଠି। ଦେଖନ୍ତୁ, ଏ ଚିକେନ୍ ମ୍ୟାରିନେଟ୍ କରିଦେଇଛି ମୁଁ ହିଁ, ସବୁ ମାନେ ଯୋଗାଡ଼ କରିଦେଇଛି, ସିଏ ବନଉଛନ୍ତି ସାର୍ ଆମର। ପିଆଜ କାଟି ଦେଇଛି ଆଉ ସବୁ ମସଲା ବି ଦେଇଦେଇଛି। ଏବେ ଆଳୁ କ'ଣ କରୁଛ? ଏଇଟା ଭାଜୁଛ? ଛଡ଼ା ନା ଭଜା? ଦେଖିଲ ଦେଖିଲ। ଏବେ ସବୁ ପକେଇଲେ, ତେଜପତ୍ର ପରେ ଡାଲଚିନି, ଗୋଲମରିଚ, ଆଉ କ'ଣ ପକେଇଲ? ଇଏ ପକେଇଲ ପା ଇଲାଇଚି। ଥଣ୍ଡା ହେଇଯାଇଛି ନା, ସିଏ ଦରକାର ନାହିଁ। ଏବେ ପକାଉଛନ୍ତି ପିଆଜ। ଦିଏ, ମୁଁ କରୁଛି, ନହେଲେ ଦିଉନ।
ସେଇଟା ବାଟିଥିଲେ।
ବାଟିଲେ ଚିକେନ୍ ପାଇଁ ଭଲ ଲାଗିବନି। ଲଙ୍କା ଗୁଣ୍ଡ ପକେଇଲ। ଆମ ସାର୍ ଅଲଗା ଷ୍ଟାଇଲରେ ବନାନ୍ତି, ମୁଁ ଅଲଗା ଷ୍ଟାଇଲରେ ବନାଏ। ତାଙ୍କର ବି ବହୁତ ଟେଷ୍ଟି ଲାଗେ ଯେ। ଭୁବନେଶ୍ୱରରେ ବି ଲାଇଟ୍ ଏଇ ଜୋରେ, କେଡ଼ିକି ଜୋରେ ଘଡ଼ଘଡ଼ି ହେଲାଣି କହିଲ। ଅଳ୍ପ ଟମାଟୋ। ହଁ, ମୁଁ ଏକାଥରେ ପକେଇଦେଲଣି।
ହବ ନା ପାଣି
ଧର ଧର, ପାଣି ଦଉଛି। ଲଙ୍କା ଆସିଲା କି ଲାଇଟ୍? ହଁ, ଲୁଣ ଟିକେ ଅଧିକା ପକଉନ।
ଲୁଣ ଏଥିରେ ପକା।
ହଁ। ଟିକେ ମୁଁ କରିବି।
ଲୁଣ କଲା।
ମୁଁ କଲିନି ଆଉ।
ବାସ୍ନା ହେଲା।
ଏ ମସଲା ଦେଖନ୍ତୁ ଫ୍ରେଣ୍ଡ, କ'ଣ କହୁଛନ୍ତି, ଏ ମସଲାରେ ହିଁ ବାସ୍ନା ଆସିଗଲା, ଚିକେନ ହେଇଗଲା। ସିଏ ଯେତେବେଳେ ବନେଇବେ, ଦେଖନ୍ତୁ, ଏଇଭଳିଆ କରି ପକେଇବେ, ସବୁ ପକେଇକି ବନେଇବେ ଏମିତି। ମୁଁ ଯେତେବେଳେ ବନାଏ, ସବୁ ସାଇଜ୍ କରିକି ବନାଏ।
ତମେ ସଫା କରିବା ପାଇଁ।
ହଁ, ଆଉ ଦେଖନ୍ତୁ କେମିତି ପକେଇଛନ୍ତି ଦେଖନ୍ତୁ। ମୁଁ ଯେତେବେଳେ ବନାଏ, ଆପଣ ତ ଦେଖିଥିବେ ମୋ ଭିଡ଼ିଓ। ମସଲା ତ ବଢ଼ିଆ କଲର୍ ଆସିଗଲାଣି।
କଲର ଆସିବ, ଧଳା ଦେଖା ଚିକେନ ପଡ଼ିଛି। ଚିକେନ।
ଏବେ ପକେଇବ ଚିକେନ?
ହଁ, କଷା ନହେଲେ କେମିତି ଲାଗିବ?
ହୁଁ।
ଚିକେନ୍ ପକେଇଦେଲେ ଏବେ। ମୁଁ ଏଥିରେ କାଟିକି ରଖିଛି ଆଳୁ ଆଉ ପୋଟଳ, ଆଉ ରଖିଛି କ୍ୟାପ୍ସିକମ୍, ଏଇଟା ଛାଣିବା ପାଇଁ। ଆଉ ଡାଲି ହେଇଯାଇଛି। ଏଥିରେ କରିଛି କଦଳୀ ଭର୍ତ୍ତା। ଆଉ ଏ ତ ଝିଅ ପାଇଁ ଖେଚୁଡ଼ି ବନେଇଛି ଅଳ୍ପ। ବୁନ୍ ଟିକେ ଅଲଗା ଟାଇପ୍ର ବନାନ୍ତି, ତଥାପି ବହୁତ ଟେଷ୍ଟି ଲାଗେ। ଚିକେନ୍ ପକାଇଲା ପରେ ହଳଦୀ ପାଉଡ଼ର ପକାଇଲେ। ଆପଣ ଆଗରୁ ବି ଦେଖିଥିଲେ, ଲୁଣ ଆଉ ରେଡ଼୍ ଚିଲି ପାଉଡ଼ରକୁ ସେ ପକାଇଥିଲେ। ଏମିତିରେ ସେ ତିନିଥର ପକାନ୍ତି ଲୁଣ ଆଉ ରେଡ଼୍ ଚିଲି ପାଉଡ଼ରକୁ ଇନଷ୍ଟଲମେଣ୍ଟରେ ଅଳ୍ପ ଅଳ୍ପ କରିକି। ଏବେ ଚିକେନ୍ ପାଉଡ଼ର ପକାଉଛନ୍ତି। ଲାଷ୍ଟରେ ଜିରା ପାଉଡ଼ର ପକାଇବେ ଆଉ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ବହୁତ ଭଲ ଭାବରେ କଷିବେ, ଯେମିତିକି ମସଲା ସହିତ ଭଲରେ ମିଶିବ। ଆମ ପ୍ରିସା ଶୋଇପଡ଼ୁଛି, ମାମା ଶୋଇପଡ଼ୁଛି ଆମର। ଦେଖନ୍ତୁ, ମୁଁ ସେଇଥିପାଇଁ ଆସ୍ତେ ଆସ୍ତେ କଥା ହେଉଛି। ତା ନିଦଟା ନା ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ, ମାନେ ଯଦି ଟିକେ ଜୋରରେ କଥା ହେଲେ ସେ ସାଙ୍ଗେ ସାଙ୍ଗେ ଉଠିଯାଏ, ସେଇଥିପାଇଁ। ଆଜି ଆମେ ଭାବିଥିଲୁ ବାହାରକୁ ଯିବାକୁ, କୁଆଡ଼େ ବୁଲିବାକୁ, କିନ୍ତୁ କିଛି ତ ହେଇପାରିଲାନି। ଦେଖନ୍ତୁ, ଏମିତିଆ ବର୍ଷା ପାଗରେ କୁଆଡ଼େ ବୁଲିବାକୁ ଯିବୁ? କାହା ମୁହଁ ହିଁ କାହାକୁ ଦେଖାଯାଏନି। ଟୋଟାଲି ବୁଲିବାକୁ ଛାଡ଼, ଆମ ପ୍ଲାନିଂ ସବୁ ଭଣ୍ଡୁର ହେଇଗଲା। କ'ଣ କରିବା, ପୁଣି ଦେଖିବା ନେକ୍ସଟ ସଣ୍ଡେ କୁଆଡ଼େ ଯିବୁ। ଚିକେନ୍ କଷାଟା ହେଇଗଲାଣି ପୁରାପୁରି କମ୍ପ୍ଲିଟ୍, ବଢ଼ିଆ ଦେଖାଯାଉଛି। ଆମ ପତିଦେବ କିନ୍ତୁ ବହୁତ ବଢ଼ିଆ ରୋଷେଇ କରନ୍ତି, ମୋଠୁ ବି ଭଲ ରୋଷେଇ କରନ୍ତି। ମୁଁ ତମ ତାରିଫ କରୁଛି, ଖୁସି ହେବା କଥା।
ଖୁସି।
ଦେଖିଲ, ଖୁସି ହଉନାହାନ୍ତି।
ଗରମ ହେଲାଣି।
ଖୁସି ହେବା କଥା ନା ଆଉ।
ଖାଇଲେ ଖୁସି ଲାଗିବ।
ପିସା, ହାଇ କରିଦେଲୁ। ଦେଖ, ଏ ଶୋଇକି ଉଠିଲା ପିସା। ଏ ତ ଟାଣିବ ମୋ ଇୟରିଂ ଆଉ କ'ଣ।
ଆଳୁ ପକା।
ଏବେ ଇୟରିଂ କାଢ଼ିଦେଲା, କାଢ଼ିଦେଲା। ହଉ।
ମୁଁ ଆଳୁ ପକଉଛି, ବୁଝିଲ?
ହୁଁ।
ଆଳୁ ପକେଇ
ହଁ, ପକାଅ। ଆଉ ମୁଁ ଯାଇ ଛାଣିବି ତାହେଲେ, ଆଉ ଛଣାଟା କରିବି। ଆଉ କ'ଣ କରୁଛ? ଚିକେନ୍ କରିକି ଏତେ ଜୋରରେ ହାଲିଆ ହେଇଗଲେ ଯେ ଆସିକି ବସି ପଡ଼ିଲେ। ଆଜି ଆକ୍ଚୁଆଲି ଜଣେ ଭାଇ ଆସିବାର ଅଛି ତ, ସେଇଥିପାଇଁ ଆମେ ୱେଟ୍ କରୁଛୁ କେତେବେଳେ ଆସୁଛନ୍ତି। ବର୍ଷା ଛାଡ଼ିଲେ ତ ଆସିବେ। ଯେଉଁ ରେଟ୍ରେ ବର୍ଷା ହେଉଛି, କେହି ବି ଚାହିଁବେନି ଘରୁ ବାହାରିବାକୁ, ନାଇଁ?
ହଁ, ପ୍ରବଳ ବର୍ଷା, ଅନ୍ଧାର କରୁଛି।
ହଁ।
ଛାତ ପଡିବ।
ଛାତ, ହଁ, ସେଇପା।
ଯା।
ଝିଅ କ'ଣ କରୁଛି ଦେଖିଲ? ଭାଇ ଆସିଲେ, ବହୁତ କଷ୍ଟରେ ମୁଁ ତାଙ୍କୁ ହଇରାଣ କଲି, ଦେଖନ୍ତୁ।
ପୁରା ଇଏ ଆସିଲା ଭଳିଆ ଲାଗିଲା।
ହଁ, ବହୁତ ହଇରାଣ ହେଇଗଲ।
ନା, ହଇରାଣ କଣ?
ଭାଇ ଆସିଲା ପରେ ହିଁ ମୁଁ ଛଣା ଷ୍ଟାର୍ଟ କଲି, କାହିଁକି ନା ଆଗରୁ କରିଥିଲେ ପୁରା ଥଣ୍ଡା ହେଇଯାଇଥାନ୍ତା। ଦେଖନ୍ତୁ, ଭାଇଙ୍କର ଆଉ ୟାଙ୍କର ଖାଇବା ଏବେ ଷ୍ଟାର୍ଟ କଲେ। ଭାଇ ପୁରା ବହୁତ ଦୂରରୁ ବହୁତ ହଇରାଣ ହେଇକିରି ଆସିଛନ୍ତି, ପାଖାପାଖି 10-15 କିଲୋମିଟର ଦୂରରୁ। ସେ ଭାଇଙ୍କୁ ଛାଡ଼ିବାକୁ ଆମେ ତଳକୁ ଯାଇଥିଲୁ। ଜଷ୍ଟ ଖାଇ ପିଇ ସାରିକି ରେଷ୍ଟ ନେଇକି ଏବେ ଗଲେ ସେ ଭାଇ। ଦେଖିବା ପିସା କ'ଣ କରୁଛି ଏପଟେ। ତା ବାପା ବି ଯାଇଥିଲେ, ଆସିଲେ ତ ସାଙ୍ଗେ ସାଙ୍ଗେ। କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଟିକେ ଦେଖିଲେ, ଏମିତିଆ ଦୁଷ୍ଟ ଆପଣଙ୍କ ଘରେ ଅଛନ୍ତି? 10 ମାସରୁ ଏତେ ବିଛୁଆତି ଦେଖିଛନ୍ତି? ପିସା ତ ପୁଣି ମୋ ଆଗରେ ଚିରୁଛୁ? ହଁ, ମୁଁ ଅଛି, ତୋତେ ଡର ନାହିଁ? ପିସା, ଏଇ ମୋ ଫଟୋ, ଏଇ ଆମ ଫଟୋ।
ଫଟୋ ଚିରିଗଲେ। ପ୍ରିସା, ଦେଲୁ ଦେଲୁ ଦେଲୁ। ହଁ, ସେଇଟା ନେଇ, ସେଇଟା ନେଇ। ଦେଖନ୍ତୁ ଫ୍ରେଣ୍ଡ, ଦେଖିଲେ?
ଚିରିକି ସେପଟେ।
ହଁ, ତାକୁ ଟୋଟାଲ ଡର ଭୟ କିଛି ନାହିଁ। ଦେଖିଲେ ପ୍ରିସା, ସେମିତି ଚିରନ୍ତିନି ମାମା।
ଚିରିଲେ ପାଠ ପଢା ଶିଖିବ ନା।
ପାପା ତ, ତା ପାପା ଦେଖନ୍ତୁ, ଆଉ ଟିକେ ତାକୁ ସାହସ ଦଉଛନ୍ତି, ଚିରିଲେ ସେ ପାଠ ପଢ଼ା ଶିଖିବ, ସେଇଥିପାଇଁ। ଦେଖନ୍ତୁ, ଏ ଦେଖନ୍ତୁ ଆଉ ଜଣକୁ, କ'ଣ କରୁଛ ଏଇଠି?
ହଁ।
ହଁ।
ଚିରି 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 ଚିରି।
ଚିର ଚିର, ହଁ।
ସେ କେତେ ଗଦେଇଛି ଦେଖିଲ।
ହଁ ପା, ମୁଁ ଦେଖୁଥିଲି ଆସିକି। ସେ ଡାଏରୀଟା ଦେଲା କିଏ ତାକୁ?
ସେଇ ତାର।
ଛାଡ଼, ମୁଁ ଯାହା ଲେଖିଥିଲି ସବୁ ଗଲା। ହୁଁ।
ସବୁ ଚିରିବା।
ପ୍ରିସା।
ହେ, କଣ?
ଏଇ ଦେଖନ୍ତୁ, ଏ କାମ ଚାଲିଛି। ଆଉ ସବୁ ଦେଖନ୍ତୁ, ସେ ବେଡ଼୍ ସାରା ସବୁ ବିଛେଇଛି। ଓକେ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଆପଣ ଭିଡ଼ିଓକୁ ଦେଖିବେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଯାହା ହେଲେ ବି ସବସ୍କ୍ରାଇବ୍ କରିବେ, ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବେ, ସେଥିପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Okay, bye bye, take care.